ଆସୁ ଆସୁ କଣ ଏଇଠି ଟିକେ ପଡି ଯାଇଛି।
ମାନେ ଉପର ସାଇଡ ଥିଲି ତ ଘରକୁ ପଳେଇଲୁଣି?
ହଁ।
ପଳେଇଲୁ ତ?
ପଳେଇଥିଲି।
ଏବେ ତାଲା ଝୁଲୁଛି?
ତାଲା ପଡିଛି, ତାଲା।
ଆଉ ସେ ସୃଷ୍ଟି ଅଛି, ସନା ଅଛି?
ମୁଁ କଣ ଜାଣିଛି?
ଆଁ?
କିଏ ଅଛି ମୁଁ କଣ ଜାଣିଛି?
ଦେଖିକି ଡାକିଲୁ।
ତାହେଲେ ଡାକୁଛି। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛି, କବାଟ ଖୋଲୁନ କାହିଁକି? ସାନ୍ତେ, ସେ ଶୁଣୁନି।
ଶୁଣୁନି?
ନା।
ତାହେଲେ କଣ କରିବା?
ବାଡେଇବାକୁ ପଡିବ, ଆଉ କଣ କରିବା?
ଆଉ
ଆଉ ଥରେ ଡାକିବାକୁ ପଡିବ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲୁନ କାହିଁକି? ଆରେ, ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଭୂମି ବାଲୁଙ୍କ ଚାରିଛକ ରାମଲୀଳା ମଞ୍ଚରୁ ଯାତ୍ରା ନୀଳମାଧବ ନୟାଗଡ଼ଙ୍କ ଅଦ୍ଭୁତ ପ୍ରସ୍ତୁତିରେ ଆମେ ଆଣିଛୁ ଏକ ହାସ୍ୟରସ ଭରା କିନ୍ତୁ ଗଭୀର ସନ୍ଦେଶ ଥିବା ଦୃଶ୍ୟ। ଏକ ସାଧାରଣ ଘର, ଏକ ସାଧାରଣ ଦମ୍ପତି, କିନ୍ତୁ ତାଙ୍କ କଥାରେ ଲୁଚିଛି ଏମିତି ସତ୍ୟ ଯାହା ଏକଦିନ ଅଯୋଧ୍ୟାର ଇତିହାସକୁ ବଦଳାଇ ଦେଇଥିଲା। ଚାଲନ୍ତୁ ଦେଖିବା କେମିତି ଆରମ୍ଭ ହୋଇଛି ରଜକ ରଜକୀ କଳହ।
ତମେ ଖାଲି ଡାକିଲ କି ମତେ ତମେ ଖାଲି ବାପା, ତମେ ଖାଲି। ଡାକିଲ କି ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଏଇଠି ଧନ, ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସାନ। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସାନ। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ତୋର ଏଇ ପୋଡ଼ା ମୁହଁ।
ମାନିଲି ଝିଅ ତତେ। ନାଇଁ, ତତେ ମାନିଲି। ଯାହା ହଉ, ସାନ୍ତେ ମାନେ ତ ଫ୍ୟାନରେ ଦେଇନଥିଲେ, ଯୋଉ ଗରମ ହେଲା, ତୁ ଏମିତି ବିଞ୍ଚା ବିଞ୍ଚିଲୁ ଝିଅ, ମତେ ବହୁତ ଶାନ୍ତି ଲାଗୁଛି।
ଟିକେ ଝାଡୁ କରିଦେଇଥିଲି।
ହ୍ୟାଲୋ, ମୁଁ ଅବା କେରସ ବୋଲି ବାହାରେ ବାଡ଼େଇ ଦେଲି। ହଲେ ତୁ ଅନାବାଦୀ।
ପଥର ଜାଗା ଭଳିଆ ଗୋଟେ ପୁର ବାଡେଇଲୁ ମତେ।
କେତେବେଳେ ବାଡ଼େଇବି?
ଏ?
କେତେବେଳେ ବାଡ଼େଇବି?
ନାଇଁ, ତୁ ବାଡେଇନୁ ଓଲୋ।
ଖାଲି ବାବା ବିଦେଶରୁ ତ ଆସିଲ, ଥରେ କାହିଁ ନଜର ପଡ଼ିଥିବ ବୋଲି ଟିକେ ଖାଇ।
ହଁ। ଓହୋ, ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ? ସତ କହ, ଏଇ ଶାଢୀଟା କୋଉଠୁ ଆଇଲୁ? ମୁଁ ତ ଏଇ ଶାଢୀ ଆଣି ନଥିଲି, ସତ କହ।
ଭଗବାନ, ବାଡ଼ିକି ଆଜି ବାଡ଼େଇ ବାଡ଼େଇ ବୋଧେ ବାଡ଼େଇ ଦେବ।
ହାଡ଼।
କରେ ଆରେ ରଜ କରେ ଶାଢ଼ୀ ଦେଇଛି ମତେ ପିନ୍ଧାଇ ବାଡ଼ିଖିଆରେ। ଏ ବାଡ଼ିଖିଆ,
ଆଣିବୁ ଗଣିବା, ମୁଁ କେତେ ବାହାରେ ବାଡେଇବି, ତୁ କେତେ ବାହାରେ ବାଡେଇବୁ।
କଣ ହେଲା କି?
ଏଁ?
କଣ ହେଲା?
ତୋ ଟୁଙ୍ଗୁରୁ ଭାଇ ଆଇଛି।
ବାଡ଼ିଖିଆ, ମୁଁ ଏକୁଟିଆ ଆସେନି ରେ, ସାଥିରେ ମୋ ଟୁଙ୍ଗୁରୁ ଭାଇକି ଆଣିଛି।
ହଁ। ଆଉ କିଏ ଆଇଛି? ସତେ?
ହଁ,
ଦେଖି ତାକୁ ଟିକେ ଡାକିଲୁ ଦେଖିବା।
ଡାକୁଛି।
ହଁ।
ହେ ଟୁଙ୍ଗୁରୁ ଭାଇ, ଏ ଟୁଙ୍ଗୁରୁ ଭାଇ, କେଉଁଆଡ଼େ ଗଲୁ? ବେଗୁ ବେଗୁ ଆମ। ଏଇଠି ମୋ ଭାଇ, ଏ କୋଇରଗୋଳା ବିଶିକେଶନ ମୋ ଭାଇ।
ଅଲୋ, ଏଇ ଭାଇଟାକୁ ତ ମୁଁ ତୋର କେତେବେଳେ ଦେଖିନଥିଲି। ଅଲୋ, ଏଇଟା ମନୀଷ କି ଅଷ୍ଟ୍ରେଲିଆ କଙ୍ଗାରୁଟେ।
ଆଉ
ଏଁ? ହଁ, ତାହେଲେ ତୋ ଭାଇର ଭକ୍ତିଟା ପ୍ରବଳ।
ତମର ସେତିକି ନଥିବ।
ନା, ମୋର କୁଆଡୁ ଆସିବ? ଆଚ୍ଛା ଭାଇ, ଆଇଲ। ଆଉ ଭଲ ଅଛ? ଜମା ଭଲ ଅଛ ତ? ଆଉ ଆଇଲ, କଣ କିଛି କହିବ ନା ଖାଲି ପଳେଇବ? ହଁ।
ଭାଇ, ଏଇ ବାଡ଼ିଖିଆ ନା ବାଡ଼େ ବାଡ଼େ ମୋର ଫଟେଇ ସାରିଲାଣି, ତା କଥା ଟିକେ ବୁଝୁ।
କଣ କଲ ମୋ ଭଉଣୀଟାକୁ?
ମୋ ବାବା ନା ରଜ କିଲୋ ଶାଢୀ ଦେଇଛି ତୋତେ ପିନ୍ଧାଇ। ଧର, ଦେଖିବୁ ଆଗ ଧର। ଯାଉଛୁ ନା ଦେଖିବୁ?
ଭାଇ, ଭାଇ, ଯା ତ ବସେଇବି ବସେଇବି, ତୁ ପଳା। ବାଡ଼ିକା ବାଡ଼େଇ ବାଡ଼େଇ ମାରିଦବ ତତେ। ଏ ବାଡ଼ିଖିଆ, ତୁ ଏ କଣ କଲୁ ରେ? ଭାଇଟାକୁ ମୋର ବାଡ଼େଇ ବାଡ଼େଇ ଫଟେଇ ଦେଲୁ। ଆରେ ବହୁତ ଦିନରୁ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ିଖିଆରେ।
ସେହି ଦିନର ରଜ।
ମରିଗଲି ବାଡ଼ିକା ଅଧା ବୟସିଆ ରହିଗଲି।
କାଇଁ ମରିବୁ ଆଜି ଏଇଠି।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ, ମୋ ମୁଣ୍ଡେ ଲାଗୁ କଳଙ୍କ। ତାଙ୍କ ଭାର୍ଯ୍ୟା ସୀତା ସତୀ, 14 ମାସେ ରଖିଲା ଲଙ୍କପତି। ରଜ କରେ ଆରେ ରଜ କରେ, କେହି କହି ନାହାନ୍ତି ଅସତୀ।
ନାଇଁ ନାଇଁ, କଣ କହିଲୁ? ଆଲୋ, ରାମଚନ୍ଦ୍ର ଆମେ ସମାନେ। ଏ ତୁ ସୀମା ହରହର ଛାଡ଼ିକି କହୁଛୁ। ଆଲୋ, ରାମଚନ୍ଦ୍ର ଆମେ ସମାନେ। ନାଇଁ ନାଇଁ, ତାଙ୍କ ବିରୁଦ୍ଧରେ କଥା କହିବାକୁ ଆମର ବଳ ଅଛି। ଆମେ ବଡ ଲୋକ। ତାଙ୍କ ପିଲେ ଯଦି ଭୁଜା ଖୁଣ୍ଟିକି ଖାଉଥିବେ, ଲୋକ କହିବେ ସେ ଖୁସିରେ ଖାଉଛି। ଆଉ ଆମ ପିଲେ ଯଦି ଖାଇବେ, କହିବେ ଖାଇବାକୁ ପାଉନି, ହେଇ ସେକାରେ କାଙ୍ଗାଳିଆ ଭଳିଆ ହଉଛି। ତୁ ତାଙ୍କ ନାଁରେ କହୁଛୁ? ଆଲୋ, ବଡ ଲୋକ ବୋଲି ତୁ ହିଁ ବଡ ଲୋକ ବୋଲେ ସେ ହିଁ, ତାହାଙ୍କୁ ଭରସି କହନ୍ତି ନାହିଁ। ରଜ କିଲ ଆଲୋ ରଜ କିଲ, ପାପ କଲେ ସେ ପୁଣ୍ୟ ଅଟଇ। ରାମ ତ ଅଟନ୍ତି ରାଜା, ମୁଖକୁ ତାଙ୍କର ନାହିଁ କି ଲଜ୍ଜା। ରଜ କିଲ ଆଲୋ ରଜ କିଲ, ଘରେ ରଖେ ଦୋ ଚାରି ଭାରିଜା। ରଜ କିଲ। ହଟ ଚାନ୍ଦି ଜାତି ଭାଇ ଛନ୍ତି ବିବାଦୀ। ରଜ କିଲ ଆଲୋ ରଜ କିଲ, ଦ୍ୱାରେ ଦେବେ ଛାମୁଣ୍ଡିଆ ବାନ୍ଧି। ରଜ କିଲ। ମୁଁ ପଚାରି ତତେ ରଖିବିନି ଘରେ, ତତେ ଆଜି ବାଡେଇକେ ଘରୁ ବିଦା କରିବି। ଯା କହୁଛି, ଯା।
ସମୟ ରାଜା ରାମଚନ୍ଦ୍ର ମୁନି ଯାଇଥିଲେ ରଜକ ରଜକୀ କଳି ଲାଗିଥିଲେ କବିତା ପାରିଲେ।
ଦର୍ଶକ ବନ୍ଧୁ, ଏହି ଛୋଟ କଳହ ଆମକୁ ଦେଖାଏ, ସମ୍ବନ୍ଧର ଆଧାର ହେଉଛି ବିଶ୍ୱାସ ଓ ସମ୍ମାନ। ରାମାୟଣରେ ମଧ୍ୟ ଏହି ଘଟଣା ଏକ ବଡ଼ ପରିଣତିକୁ ନେଇଥିଲା। ଆମେ ଶିଖିବାକୁ ପଡ଼ିବ, ସନ୍ଦେହ ନୁହେଁ, ସ୍ନେହ ଓ ବିଶ୍ୱାସ ହେଉ ଜୀବନର ଆଧାର। ଯଦି ଆପଣମାନେ ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।